ଆଜି ଶେଷ ହୋଇଛି ବିହାରର ଗଣପର୍ବ ଛଟ୍ ପୂଜା, ଯାହାକୁ କି ଓଡ଼ିଶାରେ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ବିହାରୀ ବାସିନ୍ଦା। ପ୍ରାୟ 4 ଦିନ ହେବ ଏହି ପର୍ବ ପାଳନ କରାଯାଇଥିଲା। ଏହି ପୂଜାରେ ସ୍ୱୟଂ ପ୍ରଭୁ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ଏହା ଖାସ୍ କରି ବିହାରୀ ଲୋକମାନେ ପୂଜା କରନ୍ତି, କିନ୍ତୁ ଆମ ଓଡ଼ିଶାରେ ବସବାସ କରୁଥିବା ଅନେକ ବିହାରୀ ବାସିନ୍ଦା ମଧ୍ୟ ଏହି ପୂଜା ଖୁବ୍ ସୁନ୍ଦର ଭାବେ ପାଳନ କରିଛନ୍ତି। ଓଡ଼ିଶାର ମୟୂରଭଞ୍ଜ ରାଇରଙ୍ଗପୁର ସହରରେ ଛଟ୍ ପୂଜା ମହା ଆଡ଼ମ୍ବର ସହିତ ଖଡ଼ଖାଇ ନଦୀ କୂଳରେ ପାଳିତ ହୋଇଛି। ବିଶେଷ କରି ବିହାରୀ ସମ୍ପ୍ରଦାୟର ଲୋକେ ଛଟ୍ ପର୍ବକୁ ବେଶ୍ ଧୁମଧାମରେ ପାଳନ କରୁଥିବା ବେଳେ ଅନ୍ୟ ସମ୍ପ୍ରଦାୟର ଲୋକେ ମଧ୍ୟ ଛଟ୍ ପୂଜାରେ ସାମିଲ ହୋଇଥାନ୍ତି। ସୂର୍ଯ୍ୟ ଦେବତାଙ୍କୁ ଆରାଧନା ଏବଂ ପୂଜାର୍ଚ୍ଚନା କରିବାର ପରମ୍ପରା ରହିଥିବା ବେଳେ ଗତକାଲି ଅସ୍ତଗାମୀ ସୂର୍ଯ୍ୟ ଏବଂ ଆଜି ସକାଳୁ ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ ବ୍ରତଧାରୀ। 4 ଦିନ ଧରି ନିଷ୍ଠାର ସହ ଉପବାସ ରହି ଛଟ୍ ପୂଜା ପାଳିଥିଲେ ଶ୍ରଦ୍ଧାଳୁ। ସ୍ୱତନ୍ତ୍ର ଠେକୁଆ, ଖେରୋନି ଏବଂ ଫଳମୂଳ ଭୋଗ ଲଗାଇ ଠାକୁରଙ୍କୁ ଅର୍ପଣ କରି ପୂଜାର୍ଚ୍ଚନା ସମାପନ କରିଥିଲେ ଶ୍ରଦ୍ଧାଳୁ। ତେବେ ପବିତ୍ର ଛଟ୍ ପୂଜା ବ୍ରତ ରଖି ଉପବାସ ସହ ପୂଜାର୍ଚ୍ଚନା କଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ନଦୀପଠା ପୁରା ଚଳଚଞ୍ଚଳ ହୋଇଉଠିଥିବା ବେଳେ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ये छठ पूजा 4 दिन का होता है। 4 दिन में दिवाली का पांचवें दिन पूजा से स्टार्ट होता है। वहाँ पे निर्जला 3 दिन मतलब व्रत रखते हैं और यहाँ पे घाट पे आते हैं, सूर्य भगवान को अर्घ देते हैं और एक दिन खरना करते हैं और मतलब आज के दिन वो सूर्य को उद्यापन देके यहाँ पूजा समाप्त होता है।
ପହିଲି ଦିନ ଆମେ ନହାୟ ଖାୟ କରସୁଁ। ଘରେ ସଫାସୁତୁରା କରିନା ଆମେ ସେଦିନ ଅରୁଆ ଚାଉଳ ଭାତ, ଚଣା ଚାଉଳ ଡାଲି ଆଉ ଲାଉର ପରିବା ଖାଇନା ଆମେ ପାଳନ କରୁ। ଆର ଦିନ ଘରେ ପୂଜା ହୁଏ, ଦେବୀଙ୍କୁ ପ୍ରସାଦ ଲଗେଇ ଘରେ ସମସ୍ତେ ମୁଣ୍ଡିଆ ମାରି ପ୍ରସାଦ ଖାଇ ଖରନା କହନ୍ତି, ସେଟା ପୂଜା ଘରେ ହୁଏ। ଆଜି ଗତକାଲି ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦିଆଯାଏ ସୂର୍ଯ୍ୟାସ୍ତ ସମୟରେ ଏବଂ ଆଜି ସକାଳେ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଚଢ଼େଇ ଆମର ପୂଜାର ସମାପନ କରାଯାଏ।
କେବଳ ମୟୂରଭଞ୍ଜ ନୁହେଁ, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ଛଟ୍ ପୂଜା। 2 ବର୍ଷ ପରେ ଛଟ୍ ପୂଜା ଅତି ଧୁମଧାମରେ ପାଳନ କରାଯାଇଥିବା ବେଳେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଆଜି ସକାଳୁ ବ୍ରତଧାରୀମାନେ ଉଦୟଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି। ଏଥିପାଇଁ ଆଜି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ପୋଖରୀ ଏବଂ ନଦୀଘାଟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବିହାରୀ ସମ୍ପ୍ରଦାୟ ପକ୍ଷରୁ ଜୀବଜଗତର କଲ୍ୟାଣ କାମନା କରି ଭଗବାନ ସୂର୍ଯ୍ୟଦେବ ଏବଂ ଛଟି ମାତାଙ୍କ ପୂଜାର୍ଚ୍ଚନା ଧୁମଧାମରେ କରାଯାଇଛି। ଏହି ଛଟ୍ ପୂଜା 28 ତାରିଖ ନାହାଏ ଖାଏ ପୂଜାରେ ଆରମ୍ଭ ହୋଇ 29 ତାରିଖ ଖାରନା ପୂଜା, 30 ତାରିଖ ସନ୍ଧ୍ୟାରେ ସୂର୍ଯ୍ୟ ଦେବତାଙ୍କ ଅସ୍ତ ସମୟରେ ପ୍ରଥମ ଅର୍ଘ୍ୟ ଏବଂ ଆଜି ସକାଳେ ଉଦୟଗାମୀ ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ୍ୟ ପ୍ରଦାନ କରିଛନ୍ତି ବ୍ରତଧାରୀମାନେ। ତେବେ ହିନ୍ଦୁ ଧର୍ମରେ ଛଟ୍ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଛଟ୍ ପୂଜା ପର୍ବ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଷଷ୍ଠ ଦିନରେ ପାଳନ କରାଯାଏ। ଏଥର ଛଟ୍ ପୂଜା 28 ଅକ୍ଟୋବରରୁ ଆରମ୍ଭ ହୋଇ 31 ଅକ୍ଟୋବର ଅର୍ଥାତ୍ ଆଜି ଶେଷ ହୋଇଛି। ଛଟ୍ ପୂଜା ଦିନ ଭଗବାନ ସୂର୍ଯ୍ୟଦେବ ଏବଂ ଛଟି ମାଙ୍କୁ ପୂଜା କରାଯାଏ। ଏହି ସମୟରେ 36 ଘଣ୍ଟା ଉପବାସ ରଖାଯାଏ। କାର୍ତ୍ତିକ ମାସର ଚତୁର୍ଥୀ ତିଥିରେ ପ୍ରଥମ ଦିନ ନାହାୟା କ୍ଷୟ, ଦ୍ୱିତୀୟ ଦିନ ଖର୍ନା, ତୃତୀୟ ଦିନରେ ସୂର୍ଯ୍ୟୋଦୟ ଏବଂ ଚତୁର୍ଥ ଦିନରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ଛଟ୍ ପୂଜା ମୁଖ୍ୟତଃ ଉତ୍ତର ଭାରତର ରାଜ୍ୟମାନଙ୍କରେ ପାଳନ କରାଯାଏ, କିନ୍ତୁ ବର୍ତ୍ତମାନ ଏହି ପର୍ବ ସାରା ବିଶ୍ୱରେ ପାଳନ କରାଯାଉଛି। ଛଟ୍ ପୂଜା ଖାସ୍ କରି ବିହାର ଲୋକ ପାଳନ କରନ୍ତି। ପର୍ବରେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କୁ ପୂଜା କରାଯାଇ ଅର୍ଘ୍ୟ ଅର୍ପଣ କରାଯାଏ। ବିଶ୍ୱାସ ରହିଛି ଯେ ଏହି ଛଟ୍ ପୂଜାରେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି। ତେବେ ଛଟ୍ ପୂଜା ବିହାରରେ ଥିବା ସୂର୍ଯ୍ୟଙ୍କ ପୁରାତନ ମନ୍ଦିରରୁ ଆରମ୍ଭ ହୋଇଥିଲା। ତେବେ ଆଜି ଏହି ଛଟ୍ ପୂଜା ଶେଷ ହୋଇଛି। ନଦୀକୂଳ ଠିକ୍ କୁମ୍ଭ ମେଳା ପରି ଦେଖାଯାଉଛି। ଏମିତିକି ଅନେକ ସ୍ଥାନରେ ଏହାକୁ ମିନି କୁମ୍ଭ ମେଳା ବୋଲି କୁହାଯାଏ। Bureau report, K news Odisha,